ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ଆଇଇଡି ବ୍ଲାଷ୍ଟ ବିସ୍ଫୋରଣରେ ଜଣେ ସିଆରପିଏଫ୍ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଲେ ସିଆରପିଏଫ୍ 134 ବାଟାଲିୟନର ଏଏସ୍ଆଇ ସତୱନ୍ତ ସିଂ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଏଏସ୍ଆଇ ସତୱନ୍ତ ସିଂ ଗୁରୁତର ହୋଇଥିଲେ। ତାଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତ 27 ତାରିଖରେ ବିସ୍ଫୋରକ ଲୁଟ୍ ଘଟଣା ପରେ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ଏପଟେ ଯବାନଙ୍କୁ ଟାର୍ଗେଟ କରି ଲାଲବାହିନୀ ଖଞ୍ଜିଥିବା ଆଇଇଡି ଜଣାପଡ଼ିଛି। ସଞ୍ଜୀବ ମହାପାତ୍ର ବଣାଇ ପ୍ରତିନିଧି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସଞ୍ଜୀବ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ହଁ ନଳିନୀ, ଦେଖନ୍ତୁ, ମାଓବାଦୀମାନେ ନିଜର ସ୍ଥିତି ଜାହିର କରିଛନ୍ତି। ଗତ କିଛି ବର୍ଷ ଭିତରେ ଏଭଳିଆ ଆଇଇଡି ବ୍ଲାଷ୍ଟ କୌଣସି ସୁନ୍ଦରଗଡ଼ ଜିଲ୍ଲାର କୌଣସି ଅଞ୍ଚଳରେ ହେଇନଥିଲା। ଯେତେବେଳେ ଗତ 27 ତାରିଖ 5 ଟନ୍ ବିସ୍ଫୋରକ ମାଓବାଦୀମାନେ ଲୁଟ୍ କରିନେଇଥିଲେ, ତାପରେ ସିଆରପିଏଫ୍, ଡିବିଏଫ୍, ଏସ୍ଓଜି ଏମାନେ ସରଣା ଜଙ୍ଗଲରେ ସର୍ଚ୍ଚ ଅପରେସନ୍ କରିଥିଲେ। ସର୍ଚ୍ଚ ଅପରେସନ୍ କରିସାରିବା ବେଳେ ଯେତେବେଳେ ଆଜି 134 ବାଟାଲିୟନର ସିଆରପିଏଫ୍ ଯବାନମାନେ ଫେରୁଥିଲେ କେ.ବଲାଙ୍ଗ ଥାନାକୁ, ସେହି ସମୟରେ ଠିକ୍ ବାଙ୍କୋ ଓ ସିଲକୁଟା ଜଙ୍ଗଲର ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଗୋଟେ ଆଇଇଡି ବ୍ଲାଷ୍ଟ ହେଇଥିଲା, ଯାହାଫଳରେ ଏଏସ୍ଆଇ ସତବନ୍ତ ସିଂ, ଯାହାଙ୍କ ଘର ଉତ୍ତରପ୍ରଦେଶ ଅଞ୍ଚଳର, ସେ ସେଥିରେ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ପ୍ରଥମେ ସେ ରାଉରକେଲାର ଏକ ଘରୋଇ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ବୋଲି ଯାହା ଶୁଣାଯାଉଛି ଏବଂ ସେଠୁ ତାଙ୍କ ଏକ ସ୍ୱତନ୍ତ୍ର ବିମାନ ଜରିଆରେ ତାଙ୍କ ଘର ଉତ୍ତରପ୍ରଦେଶକୁ ପଠାଯାଇଛି। ନଳିନୀ, ସବୁଠୁ ବଡ଼ ଦୁଃଖର କଥା ହେଲା, ଯେଉଁ ଅଞ୍ଚଳରେ ଆଜି ଆଇଇଡି ବ୍ଲାଷ୍ଟ ହେଇଛି, ଗତ ଯେତେବେଳେ 27 ତାରିଖ ମାଓବାଦୀମାନେ ସେଠି ଯେତେବେଳେ ଲୁଟ୍ କରିଥିଲେ, ପୋଲିସ ସେଇଠୁ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା। ତାମାନେ ଆମେ କହିପାରିବା ସେ ଅଞ୍ଚଳରେ ମାଓବାଦୀ ବର୍ତ୍ତମାନ ବି ଅଛନ୍ତି। ଆଉ ଯେଉଁମାନେ ଏଇ 2-4 ଦିନ 5 ଦିନ ଭିତରେ ସେଠି ବିସ୍ଫୋରକ ଆଇଇଡି ଖଞ୍ଜିବାରେ ସକ୍ଷମ ହେଲେ ଓ ଯାହାଫଳରେ ଆଜି ଏତେ ବଡ଼ ଗୋଟେ ଅଘଟଣ ଘଟିଲା। ହଁ ନଳିନୀ।
ସଞ୍ଜୀବ, ଆମେ ବର୍ତ୍ତମାନ ସମୟରେ ସେଠି ସର୍ଚ୍ଚ ଅପରେସନ ଜାରି ରହିଛି କି ନାହିଁ ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେ ଆଉ ଟିକେ ଧରପଗଡ଼ ଅଧିକ ହୋଇଥିଲେ ବା ଟିକେ ସର୍ଚ୍ଚ ଅପରେସନକୁ ଅଧିକରୁ ଅଧିକ କରାଯାଇଥିଲେ ହୁଏତ ଏ ସ୍ଥିତି ହେଇନଥାନ୍ତା?
ନିଶ୍ଚିତ ଭାବରେ ନଳିନୀ, ଯେହେତୁ ସେ ଏରିଆରେ ଆଉ କିଛି ଆଇଇଡି ଖଞ୍ଜା ଯାଇଥିବ ସନ୍ଦେହ କରି ପୋଲିସ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ସେ ଅଞ୍ଚଳକୁ ଯିବାକୁ ବାରଣ କରୁଛି। କିନ୍ତୁ ଆଇଇଡି ବ୍ଲାଷ୍ଟ ହେଲା ପରେ ସିଆରପିଏଫ୍, ଡିବିଏଫ୍, ଏସ୍ଓଜି ଆଉ ଟିକେ ତାକୁ ସର୍ଚ୍ଚକୁ ଜୋରଦାର କରିଛନ୍ତି। ସେ ଅଞ୍ଚଳକୁ ସେମାନେ ଚାରିଆଡ଼ୁ ଘେରି ରଖିଛନ୍ତି ଏବଂ ସେ ଅଞ୍ଚଳରେ ଜୋରଦାର ସେମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ର କେଉଁଠି ଗୋଟେ ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି, ଯାହାଫଳରେ ମାଓବାଦୀମାନେ ସେଠି ଆଇଇଡି ବ୍ଲାଷ୍ଟ ଖଞ୍ଜିଥିଲେ ଏବଂ ବ୍ଲାଷ୍ଟ କରିଥିଲେ, ଯାହାଫଳରେ ଗୋଟେ ଏଏସ୍ଆଇଙ୍କର ଆଜି ଜୀବନ ଯାଇଛି। ହଁ ନଳିନୀ।
ବିଲକୁଲ, ଯଦି ପୂର୍ବରୁ ହୁଏତ ଏ ଧରପଗଡ଼କୁ ଅଧିକ କରାଯାଇଥାନ୍ତା ବା ଯେଉଁ ଇଣ୍ଟେଲିଜେନ୍ସ ଫେଲ୍ୟୁଅର କଥା ସାମ୍ନାକୁ ଆସୁଛି, ଯଦି ସେ ଦିଗରେ କିଛି ତତ୍ପରତା ଦେଖାଯାଇଥାନ୍ତା, ହୁଏତ ଆଜି ଏଭଳି ସ୍ଥିତି ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ତମାମ ସୂଚନା ପାଇଁ।